ପାରା। ଶୁଭ ସକାଳ ସମସ୍ତଙ୍କୁ। ସକାଳ ଭାଇ 5:30। କାମ କରିକି ପୁରା ଗୋଡ଼ ପାଚିକି ଛତୁ ହେଇସାରିଲାଣି ଆଣ୍ଡ ଥଣ୍ଡା ବି ହେଇଯାଇଛି। ସକାଳୁ ସକାଳୁ ଏଇ ଦୃଶ୍ୟଟା ବି ତ ଦେଖିବା କଥା। ପାରା ଅଛନ୍ତି ଏ ତଳେ 2 ଜଣ, ଉପରେ 5 ଜଣ, ଏମାନେ ସବୁ ଖାଇବା ମାଗି ଆଇଛନ୍ତି। ସେପଟେ 2ଟା ବସିଛନ୍ତି। ଆଉ ଘର କାମ ଦେଖିଦିଅ। ଆଉ ଏ ୱାଲ୍ ଉଠିଗଲା, ଏପଟେ ଆଜି ୱାଲ୍ଟା ଉଠିବ, ବଡ଼ ହଲ୍ ହେଇଯିବ। ଆଉ ସାଙ୍ଗମାନେ ଟିକେ ୱେଟ୍ କର, ମୁଁ ଯାଉଛି ଚାଉଳ ଧରିକି ଆସିବି ତଳୁ। ଅଛି ଏଇଠି, କିନ୍ତୁ ଯାଉଛି ମୁଁ ଆଣିକି ଆସିବି। ଦବା ଟିକେ ଖାଉଛନ୍ତି କି ନାହିଁ ଏଟା ଫିଟେଇଦବା, ତାପରେ ମିସ୍ତ୍ରୀ ମାନେ ଆସିବେ ଭାରି। ଆଉ ଏଟା ହଉଛି ଆମ ରୁମ୍। ରୁମ୍ କୋଉ ପର୍ଯ୍ୟନ୍ତ ଥିଲା ଏତିକି, ଏବେ ଏଇ ପର୍ଯ୍ୟନ୍ତ। ମିସ୍ତ୍ରୀ ଭାଙ୍ଗିଦେଲେ ପାଇପଟାକୁ, ପାଣି କେତେ ଲିକେଜ ହଉଥିବ ଏଥିରୁ, ଜବର ହେଇଯାଇଛି। ତ ଆଉ କ'ଣ କରିବାକୁ ପଡ଼ିବ, କାହାକୁ ଡକେଇ ପାଇପଟା ଲଗେଇବେ। ମୂର୍ଖ ଭଳିଆ କପଡ଼ା ବାନ୍ଧୁଛନ୍ତି। ଆଣିଛି ପାରାଙ୍କ ପାଇଁ, ପାରା ଖାଇବେ। ଆଉ ଆସରେ ଏ ଆସନ୍ତି କି ନାହିଁ, ସବୁ ଆସିଗଲେ। ଖାଇବେନି, ମୁଁ ଏଠୁ ଗଲେ ଖାଇବେ। କଣ ଆସୁନାହାନ୍ତି, ସବୁ ବସିଲେ, ରୁଷିଛନ୍ତି। ଆସ ଆସ। ଏତେ ସାରା ପାରା ଉପରେ ବି ବଇଛନ୍ତି। କେତେ ପାରା! ଚିଲେଇଲେ ପଳେଇବଛନ୍ତି ଭାଇ, ରହୁନାହାନ୍ତି।
ସବୁ ଥୁଆ ହେଇଛି, ନେଇକି ପାଣି ପିଇ ସବୁ ଫିଲ୍ଅପ୍ କରିଦେବା। ଆଚ୍ଛା, ଏଟା ଗୋଟେ ବଡ଼ ଡ୍ରମ୍, ଏଇ ଛୋଟ ବାଲ୍ଟି ସବୁ ଫିଲ୍ଅପ୍ କରିଦେବା। ଆଉ ପାଣି ଫୁଲ୍ କରିକି ବର୍ତ୍ତମାନ ଉପରକୁ ଆସି ବ୍ରସ୍ କରିବା ପାଇଁ, ତାପରେ ବ୍ରସ୍ କରିକି ଅପେକ୍ଷା କରିବା। କିନ୍ତୁ ଭାଇ ଅପେକ୍ଷା କ'ଣ ପାଇଁ କରିବା? ଖାଇବା ପାଇଁ। ଆଉ ଖରାଦିନ ଯଦି ପଖାଳ ହେଇଯିବ ଭାଇ, ପେଟ ପୁରା ଶାନ୍ତି, ପୁରା ଦିନ ଯାକ ଯାହା ବି କରିବା କଥା କର, କାମ କର, ସକାଳୁ ପୁରା ପେଟ ଫୁଲ। 2ଟା ହାର୍ଡଲି ନାହିଁ, 4ଟା ପର୍ଯ୍ୟନ୍ତ ବି ରହିଯିବ ନନଷ୍ଟପ୍। କାରଣ ମିସ୍ତ୍ରୀ ଲୋକ ଯେଉଁମାନେ କାମ ମଜଦୁରୀ କରୁଛନ୍ତି, ସେମାନେ ଭାଇ ରାତି ପର୍ଯ୍ୟନ୍ତ ବି ଚାହିଁଲେ ରହିଯିବେ ଯଦି ସକାଳେ ଯଦି ଗୋଟେ ଭାତ ଖାଇବେ। ତ ଅପେକ୍ଷା କରିବା, ଖାଇବା ହେଇସାରିଲା ପରେ ଯିବା ଖାଇବା। ଆଉ ଗୋରା ହବା ପାଇଁ ବହୁତ ପରିଶ୍ରମ ଚାଲୁଛି, ଓହୋ, କିନ୍ତୁ କ'ଣ କରିବା, ଏ ଖରା ତ, ଓହୋ, ଆଖିଟା ପୋଡ଼ା ହେଲାଣି, ବାଳ ହେଇଗଲି କି? ଆରେ ବା, ଚାନ୍ଦଠୁ ବି ଗୋରା। ଆଉ କ'ଣ କରିବା ଭାଇ, ଛାଡ଼, ଆମେ ତ ରହିବ ଆଉ ଥୋଡ଼ି ନା ଆମ ପାଇଁ ଝିଅ ପିଲା ଭଳିଆ ବାହାରିଛି ହଜାର ମେକଅପ୍ ଯେ କିଲେ ମେକଅପ୍ ମୁହଁରେ ମିଶି ପକେଇବ। ସକାଳୁ ସକାଳୁ ମେନ୍ ଆଇଟମଟା ଆସିଗଲା ଆମର ଇଟିଲିକୁ ବରା। ଇଟିଲି 4ଟା, ବରା ଗୋଟେ, ହଁ ସଫିସିଏଣ୍ଟ। ଖାଇକି ଛତୁ ଦେଖିବା କେମିତି ଇଟିଲି। ଆମ ପଟେ ନୀଳ ଭାଇ ଜଣେ ଅଛନ୍ତି, ଆଉ ଇଟିଲିଟା ଭାରି ଚୋଖା, ଏଇଟା ତାକୁ ଆଣିକି ଧରିକି ଆସିଛି, ଦେଖିବା ଚାଖିଆ। ବହୁତ ସଫ୍ଟ ଅଛି। ଦେଖ, କମେଣ୍ଟ ମତେ କୁହ, ସକାଳୁ କିଏ ଇଟିଲି ବରା ଖାଅ ନା ପଖାଳ ଖାଅ, କହିବ ଗୋଟେ କମେଣ୍ଟରେ। ତରକାରୀଟା ଏତେ ଖାସ୍ ଲାଗୁନି, ଇଟିଲିଟା ଚୋଖା ହେଇଛି। ତରକାରୀଟା ଗୋଟେ ଯଦି ହେଇଥାନ୍ତା ବହଳିଆ। ପୁରା ପାଣି, ଆଳୁ ଅଛି, ମଟର ଅଛି, ସଫିସିଏଣ୍ଟ। ବୋଉ ରଖିଥିଲା କେତେ, 40 ଟଙ୍କା ନା 50 ଟଙ୍କା ରଖିଥିଲା, ଜବର ସଫିସିଏଣ୍ଟ। ବରା ଭାଇ କିଏ ଭଲ କରିବେନି ଗାଁରେ, ଯୋଉ ରେଟ୍ ହେଲାଣି। ଟେଷ୍ଟ ଅଛି ଜବର, ସାଂଘାତିକ। କିନ୍ତୁ ଖରାଦିନ ପଖାଳ ଯଦି ଖାଇଦେବେ ପେଟେ, ଓ କି ଶାନ୍ତି। ହଉ, ମୁଁ ଖାଇଦେଉଛି, ଖାଇସାରିଲା ପରେ କଥା ହେବା। ଦେଶୀ ଲୋକ ଭାଇ, ଦେଶୀ ଖାଦ୍ୟ ଖାଇବୁ, ଇଟିଲି ବରା। ଆଉ ଭାଇ ତମମାନେ ଫରେନ୍ ଲୋକ ଦୋସା ଖାଇବ, ପାସ୍ତା ଖାଇବ, ବର୍ଗର ଖାଇବ, ରହୁଛ ଫରେନ୍ରେ ନା, ତ ଫରେନ୍ ଲୋକ ବଡ଼ ଲୋକ ସମସ୍ତେ, ଆମେ ତ ଭାଇ ମିଡିଲ୍ କ୍ଲାସ୍ ଲୋକ। ଓହୋ, ଖିଆ ସରିଲା, ପୁରା ବେଲା ପୁରା ଚାଟି ଦେଇଛି। ଖାଇସାରିକି ହାତଟା ପୁରା ଚିକଣ କରି ଧୋଇଦେଲେ ଆଉ ନଖରା ବି ସବୁ କାଲି ସଫା ହେଇଯାଇଛି। ଆଜି ହେଇଛି ଭାତ, ଚିକେନ, ଡାଲି ହେଇଥିଲା, ବଟ୍ ଡାଲି ମୁଁ ଆଣିନି। ଆଣ୍ଡ ଚିକେନ ସାଇଜ୍ ତ ଦେଖୁଥିବ, ଆଉ କ'ଣ କହିବି, ରେଡି ଚିକେନ। ଖାଲି ଖିଆ ହବ ଆଉ କାମ କରାହବ। କାମ ତ କିଛି ନାହିଁ, ଖାଲି ଟିକେ ଜଗିବା କଥା ମିସ୍ତ୍ରୀଙ୍କୁ। ଚାଲ, ଖାଇସାରିଲା ପରେ କଥା ହବା। ଆଉ ଝୋଳ ଟିକେ ନେଇଯିବା, ଗୋଟେ ସୁନ୍ଦରିଆ ଆଳୁ ଟିକେ ନେଇକି ଚକଟି ଦବା। ରେଡି। ମସଲା ଚୋଖା ହେଇଛି, ଗୁଜୁରାତି ଟେଷ୍ଟ। ଡାଲଚିନି ପଡୁଛି।
ମୋବାଇଲ। ଏଇଟା ହେଉଛି ଭାଇ ଆଜିର 3 ନମ୍ବର ସାର୍ଟ। 2ଟା ସାର୍ଟ ଝାଳରେ ବଡ଼ ଗୁରା ଯାହା ଦେଖୁଛ ସବୁ ସେଟ୍ରିଂ ହେଇଯାଇଛି। ଝରକା ଗୁରା ବସିଯିବ ଝରକାଟା, ଆଉ ଝରକା ସେଟ୍ରିଂ ହେଇଗଲା, ସବୁ ସରିଲା ଟେନସନ୍। ତିନିଟା ଆଗ ହେଇଯାଇଛି। ଆଉ ଏମିତି ବେକାରିଆ କେତେଟା ଘରେ ବସିଛ ଦିଆ କହିଲ? ମାନେ ମୁଁ ଯେମିତି ବସିକି ଭ୍ଲଗ୍ କରୁଛି, ଲୋକ ତ ବେକାରିଆ କହୁଛନ୍ତି, ମାନେ କିଛି କାମ ନାହିଁ ଯେ ବସିକି କରୁଛି। ଦେଖିବା ଆଉ କେତେ ଜଣ ମାନେ ଭ୍ଲଗ୍ କରିବା ବି ଭାଇ ବେକାରିଆ ଆଜିକାଲି ହେଇଗଲାଣି। ଆଉ ଘରର ଲୋକ ତ ଭାଇ ଦେଖିକି ସହିପାରୁନାହାନ୍ତି ଭିଡ଼ିଓ। ମାନେ କ'ଣ କହିବି, କିଛି ନିଜକୁ ଖରାପ ଲାଗୁଛି। ନିଜ ମାନେ କ'ଣ କହିବି, ଆଖପାଖ ଲୋକ ବି ସହିପାରୁନାହାନ୍ତି। ଛି ଛି। ଭାଇ, ତମେ ବିଶ୍ୱାସ କରିବନି ନା, ରାତି କେତେଟା ହେଇଛି କହିପାରିବ? ଦେଖ କେତେଟା ଭାବୁଛ? ରାତି 2:43 ହେଲା। ଶୁଆ ହେଇନି, କାମ ସବୁ ଏନକା ଶେଷ ହେଲା। ଆଉ ଜଗା ହେଇଛି। ଆଉ ଗୋଟେ କଥା, କିଛି ନାହିଁ, ନେକ୍ସଟ ବ୍ଲଗ୍ରେ କହିବି, ବହୁତ ଇମ୍ପୋର୍ଟାଣ୍ଟ କଥା ଆଣ୍ଡ ବୁଝେଇକି କହିବି ଭଲସେ। ଆଉ ତ ବର୍ତ୍ତମାନ ମୋତେ ନିଦ ବହୁତ ଲାଗିଲାଣି, ଆଖି ଦେଖିକି ଜାଣିପାରୁଥିବେ, ଏକ୍ସପ୍ରେସନ୍ ବି ଦେଖିକି। ତ ମୁଁ ଚାଲିଲି ଶୋଇବି। ଆଇଦର ଏନକା ଅପଲୋଡ଼ କରିବି, ରାତି 3ଟା 4ଟାରେ ଏଇନା ଅପଲୋଡ଼ କରିଦେବି, ତାପରେ ଡାଇରେକ୍ଟ ଶୋଇବି ସକାଳ ପର୍ଯ୍ୟନ୍ତ। ଆଉ ତାପରେ ଉଠିଲା ବେଳକୁ 10ଟା କି 8ଟା ବେଳକୁ ଉଠିଯିବା। ହଉ ଚାଲ, ବାଏ ବାଏ।